ଏଥର ଶେଷ ଥର ପାଇଁ କୋର୍ଟରେ ଦେଖାହେବେ ଉଭୟ ବର୍ଷା ପ୍ରିୟଦର୍ଶିନୀ ଏବଂ ଅଭିନେତା ଅନୁପମ ମହାନ୍ତି। ଏହି ଦେଖା ହିଁ ହେବ ଜୀବନର ଶେଷ ଦେଖା। ସାତ ଜନ୍ମ ପାଇଁ ସାଥୀ ରହିବାକୁ କଥା ଦେଇଥିଲେ, ହେଲେ ଗୋଟିଏ ଜନ୍ମ ଏବେ ଅଧା ସରିନି, ଆଉ ଦେଇଥିବା କଥାକୁ ଦୁଇ ଜଣ ଭୁଲିଗଲେ। ଜୀବନ ବାଟରେ ଦୁଇ ଜଣ ହାତ ଧରାଧରି ହୋଇ ଚାଲୁଥିବା ବେଳେ ବର୍ତ୍ତମାନ ଏବେ ସଂକଳ୍ପ ନେଇଥିବା ବର୍ତ୍ତମାନ ଏବେ ଅଳ୍ପ ବାଟ ଚାଲିବା ପରେ ଦୁହେଁ ଅଲଗା ହେଲେ। ଆଉ ଗୋଟିଏ ପଥରରେ ବର୍ତ୍ତମାନ ଝୁଣ୍ଟି ବର୍ତ୍ତମାନ ଉଭୟଙ୍କ ବାଟ ଏବେ ଅଲଗା ହେଇଗଲା। ହଁ ଦର୍ଶକ ବନ୍ଧୁ, ଏବେ ସୂଚନା ଆସୁଛି ବର୍ତ୍ତମାନ କି ମାନ୍ୟବର କୋର୍ଟଙ୍କ ରାୟ ପରେ ଏବେ ସବୁଦିନ ପାଇଁ ଗୋଟେ ଅଲଗା ହୋଇଯିବେ ବର୍ଷା ଅନୁଭବ, ଯାହାକୁ ନେଇ ବର୍ତ୍ତମାନ ଏବେ ସବୁଆଡ଼େ ଚର୍ଚ୍ଚା ହେଉଥିବାର ସୂଚନା ଆସୁଛି। ତେବେ ସମସ୍ତେ କହୁଛନ୍ତି କି କାଳେ କୋର୍ଟଙ୍କ ନିଷ୍ପତ୍ତି ପରେ ବର୍ତ୍ତମାନ ଏବେ ଶେଷ ଥର ପାଇଁ କୋର୍ଟରେ ଦେଖାହେବେ ଉଭୟ ବର୍ଷା ପ୍ରିୟଦର୍ଶିନୀ ଏବଂ ଅଭିନେତା ଅନୁପମ ମହାନ୍ତି, ଆଉ ଏଇ ଦେଖା ହିଁ ହେବ ଜୀବନର ଶେଷ ଦେଖା। ତେବେ କୋର୍ଟ ବର୍ତ୍ତମାନ ଏବେ ଦେବେ ଗୋଟିଏ ଦିନ ଉଭୟ ବର୍ଷା ପ୍ରିୟଦର୍ଶିନୀ ଏବଂ ଅଭିନେତା ଅନୁପମ ମହାନ୍ତିଙ୍କୁ ଭାବିବା ପାଇଁ। ତେବେ ସମସ୍ତେ କହୁଛନ୍ତି କି ପୁରୁଣା ସ୍ମୃତିକୁ ମନେ ପକାଇ, ପୁରୁଣା ଘଟଣାକୁ ମନେ ପକାଇ ବର୍ତ୍ତମାନ କାଳେ ପୁଣି ଥରେ ବଦଳିବ ଉଭୟ ବର୍ଷା ପ୍ରିୟଦର୍ଶିନୀ ଏବଂ ଅଭିନେତା ଅନୁପମ ମହାନ୍ତିଙ୍କ ମନ, କାଳେ ପୁଣି ଥରେ ଏକାଠି ହୋଇଯିବେ ବର୍ଷା ଅନୁଭବ।